ପୁରୀରେ ଆରମ୍ଭ ହେଲା ବଡ଼ ଆଖଡ଼ା ମଠର ଉଚ୍ଛେଦ କାର୍ଯ୍ୟ। ଉଚ୍ଛେଦ କାମରେ ଲାଗିଛି ତିନୋଟି ବୁଲଡୋଜର। ବଡ଼ଦାଣ୍ଡ ପଟରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମଠ ପରିସରରେ ଥିବା ଦୋକାନ ଘରଗୁଡ଼ିକର ଉଚ୍ଛେଦ କରାଯାଉଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି।
କିନ୍ତୁ ଯାହା ବି ହେଉଛି, ମନ୍ଦିର ବହୁତ ସୌନ୍ଦର୍ଯ୍ୟ ବଢ଼ିଯିବ। ଯେଉଁ ସୌନ୍ଦର୍ଯ୍ୟ କ୍ଷୁଣ୍ଣ ହେଉଥିଲା ମଡ଼ର୍ଣ୍ଣ ଷ୍ଟ୍ରକ୍ଚର ଗୁଡ଼ାକ ଯୋଗୁଁ, ମଡ଼ର୍ଣ୍ଣ ଷ୍ଟ୍ରକ୍ଚର ଯୋଗୁଁ ଯେଉଁ ସୌନ୍ଦର୍ଯ୍ୟର କ୍ଷୁଣ୍ଣ ହେଉଥିଲା, ତ ଫେରିଆସିବ ପୁଣି। ASI ତରଫରୁ ବି ଆମର ଗୋଟେ ଇଲୁମିନେସନ୍ ପ୍ରୋଜେକ୍ଟ ବି ପ୍ଲାନ୍ କରାହେଇଛି। ତାର ବି DPR ବି ଆପ୍ରୁଭ୍ ହେଇକି ଆସିଲାଣି ଏରି। ଆଉ ଏଇ ସମୟ ଭିତରେ ତାର ବି ମାନେ ଭେରିଫିକେସନ୍ ସାଇଟ୍ ଭିଜିଟ୍ କରାହେଇଯିବ।
ସବୁ ଜିନିଷ ସହମତିରେ ହେଲା ପରେ ଆମର ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ସେଥିପାଇଁ ଯେଉଁ ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ, ସେ ଜିନିଷ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ ଏଠି ଯେଉଁ ଭଳିଆ ଲୋକମାନଙ୍କ ଯେମିତି ବ୍ୟାରିକେଡ଼ ମଧ୍ୟ କରାଯାଇଛି, ଯାହାଫଳରେ କିଛି କାହାର ଯେମିତି ଅସୁବିଧା ନ ହେବ। ତେଣୁ ସବୁ ଜିନିଷ ପିସଫୁଲ୍ ୱେରେ ଚାଲିଛି।
ସାର୍, ମହନ୍ତ ଏବଂ ଅନ୍ତେବାସୀ
ସମସ୍ତେ ଅଛନ୍ତି, ତାଙ୍କ ସେମାନେ ଭଲ ଜାଗାରେ ରହିଛନ୍ତି। ତାଙ୍କର କିଭଳିଆ ସେମିତି କୌଣସି କିଛି ଯେମିତି ଅସୁବିଧା ନ ହେବ, ତାଙ୍କୁ ଖାଇବା ପିଇବା ରହିବା ସବୁକିଛି ବନ୍ଦୋବସ୍ତ କରାଯାଇଅଛି।